କଳାହାଣ୍ଡି ଜୁନାଗଡ ଠାରେ ଘଟିଛି ଏକ ମର୍ମନ୍ତୁଦ ସଡକ ଦୁର୍ଘଟଣା। ଘଟଣାସ୍ଥଳରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ଜୁନାଗଡ଼ ବଡ଼ପଡ଼ା ୱାସୁ କନ୍ଦପାନ, ବୟସ 46, ଓ ତାଙ୍କ ସହଧର୍ମିଣୀ ଗୀତା କନ୍ଦପାନ ଜୁନାଗଡ଼ ସହରସ୍ଥିତ ହନୁମାନ ମନ୍ଦିରରୁ ଭୋଗ ଖାଇ ଜାତୀୟ ରାଜପଥ ନମ୍ବର 26ରେ ଦିନ 2ଟା ସମୟରେ ଚାଲି ଚାଲି ନିଜ ଘର ଅଭିମୁଖେ ଆସୁଥିଲେ। ଠିକ୍ ଏହି ସମୟରେ ପଛପଟୁ ଆସୁଥିବା ଏକ ମାରୁତି କାର ଜୁନାଗଡ଼ ଥାନା ନିକଟରେ ସ୍ୱାମୀ ସ୍ତ୍ରୀଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ୱାସୁଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟପଟେ ତାଙ୍କ ସହଧର୍ମିଣୀ ଗୀତା ଗୁରୁତର ଆହତ ହୋଇଥିଲେ। ଘଟଣାସ୍ଥଳରେ ତୁରନ୍ତ ଜୁନାଗଡ଼ ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ଗୁରୁତର ଆହତ ଗୀତାଙ୍କୁ ଭବାନୀପାଟଣା ମେଡିକାଲ ପଠାଇଥିଲା। ସୂଚନା ଅନୁସାରେ ଦୁର୍ଘଟଣା ଘଟାଇଥିବା ଗାଡ଼ି ମାଲିକ ଜଣକ ଅବସରପ୍ରାପ୍ତ ସୈନିକ ବୋଲି ଜଣାପଡ଼ିଛି। ଥାନା ଅଧିକାରୀ ଉତ୍ତମ କୁମାର ସାହୁ ଗାଡ଼ିକୁ ଜବତ କରିଥିବା ବେଳେ ଗାଡ଼ି ଚାଳକଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛନ୍ତି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ବେଳେ ଏଭଳି ଏକ ଆକସ୍ମିକ ଦୁର୍ଘଟଣାରେ ପରିବାର ଓ ବନ୍ଧୁବାନ୍ଧବ ଭାଙ୍ଗି ପଡ଼ିଛନ୍ତି। ୱାସୁ ଜଣେ ଅତି ଗରିବ ଶ୍ରେଣୀର ବ୍ୟକ୍ତି ହୋଇଥିବା ବେଳେ କୁଳି ମଜୁରୀ କରି ପରିବାର ଚଳାଉଥିଲେ। ଜୁନାଗଡ଼ରୁ ରାକେଶ ବିମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।